ଆଜି ଗାନ୍ଧୀ ଜୟନ୍ତୀ। ରାଜ୍ୟ ସରକାର ଏ ଦିନକୁ ଲୋକକଳା ଦିବସ ଭାବରେ ମଧ୍ୟ ଘୋଷଣା କରିଛନ୍ତି। ପ୍ରତି ଜିଲ୍ଲାରେ ଏନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ଆୟୋଜିତ ଏ କାର୍ଯ୍ୟକ୍ରମକୁ ନେଇ ଖଡ଼ିଆଲରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ଲୋକକଳା ଦିବସ ପାଳନ। ନୂଆପଡ଼ା ଜିଲ୍ଲା କଳା ଓ ସଂସ୍କୃତି ସଂଘ ତରଫରୁ ଲୋକକଳା ଗ୍ରାମବର ଗାଁଠାରେ ଗାନ୍ଧୀ ଜୟନ୍ତୀ ଏବଂ ଲୋକକଳା ଦିବସ ପାଳନ କରାଯାଇଛି। ଖଡ଼ିଆଲ ବିଡିଓ ବୀରସେନ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଗାନ୍ଧୀଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି ଲୋକକଳା ଦିବସ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଲୁପ୍ତପ୍ରାୟ ଲୋକକଳାର ବିକାଶ ଘଟିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଅନ୍ୟତମ ଅତିଥି ଜେକେଏସ୍ଏସ୍ ନୂଆପଡ଼ାର ଉପସଭାପତି ଲୋକକଳା ଗୋଟିଏ ସମାଜର ପରିଚୟ ଏବଂ ଆମର ଐତିହ୍ୟର କାହାଣୀ କହିଥାଏ ବୋଲି ଅଭିହିତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ଚନ୍ଦ୍ର ମାହାର କଳାକାରମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଉପରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାର କିଛି ଜଣ ପ୍ରତିଷ୍ଠିତ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ଲୋକକଳା ଯଥା ରାମକାଠି, ବଜାସାଲ, ଘୁମୁରା, ସଂକୀର୍ତ୍ତନ, ପାଲା ଆଦି ପରିବେଷିତ ହୋଇଥିଲା।
ଯାଉ ଆଜି ଗାନ୍ଧୀ ଜୟନ୍ତୀ ସହିତ ଲୋକକଳା ଦିବସ ବରଗାଁଠାରେ ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ଏଥିରେ ବହୁତ କଳାକାର ଆମର ଯୋଗଦାନ କରି ତାଙ୍କର ବିଭିନ୍ନ ପ୍ରକାର ସବୁ ଯେଉଁ ଲୋକକଳା ସବୁ ପ୍ରଦର୍ଶନ କଲେ। ସେଥିରେ ଆମର ଜନସାଧାରଣ ତଥା ଆମର ପ୍ରଶାସନ ତରଫରୁ ଆମେ ଆସିଥିବା ସମସ୍ତେ ଉପଭୋଗ କଲେ। ଏହା ବଞ୍ଚି ରହୁ, ଏହା ହିଁ ଆମର କାମନା।
ହଁ, ମୁଁ ଆସିଥିଲି ଆମର ଏଇ ବରଗାଁର କଳାକାର ଯେନ୍ ଆମର କାର୍ଯ୍ୟକ୍ରମ ହଉଛି, ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା। ଆଉ ବିଶେଷ କରି ଆମର ବରଗାଁ ପଞ୍ଚାୟତ ଯେନ୍ ଆମର ଲୋକକଳା ଯେନ୍ ମାନ୍ୟତା ପାଇଛେ ଆମର ନୂଆପଡ଼ା ଅଞ୍ଚଳରେ, ସେଟା ହେଉଛି ବହୁତ ଖୁସିର କଥା ପହଲା କରି। ଆଉ ବହୁତ ମୋତେ ଖୁସି ଲାଗଲା ଆସିକି ଏଠାନେ। ଆଉ ସମସ୍ତେ ଯେତେ ବି କଳାକାର ଅଛନ୍, ସମସ୍ତେ ତାଙ୍କର କଳା ପ୍ରଦର୍ଶନ କଲେ ଆଉ ବହୁତ ସୁନ୍ଦର ଭାବେ ତାଙ୍କର କାର୍ଯ୍ୟକ୍ରମ କଲେ। ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ଖୁସି ଲାଗଲା ମୋତେ ଏଇଟା ଆସିକି।
ଲୋକକଳା ପୁନରୁଦ୍ଧାର ଏବଂ ଲୋକକଳାମାନଙ୍କୁ ଆର୍ଥିକ ସହାୟତା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଏବଂ ବ୍ଲକ ସ୍ତରରେ ବ୍ଲକ କଳା ସଂସ୍କୃତି ସଂଘ ଗଠନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ସରକାରୀ ଯୋଜନାର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଏହା କିନ୍ତୁ ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। କାମ ମିଳୁନଥିବାରୁ କଳାକାରମାନେ କଳା ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳିକି ଆଜି ଅନୁଷ୍ଠିତ ହେଉଥିବା ଲୋକକଳା ଦିବସକୁ ସରକାର ମାତ୍ର 25,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଛନ୍ତି। ଲୋକକଳା ଦଳ ସବୁ ନିଜ ଖର୍ଚ୍ଚରେ ଏହି କାର୍ଯ୍ୟକ୍ରମକୁ ଆସି କଳା ପରିବେଷଣ କରୁଛନ୍ତି। ଏ ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ, ସେ ତ ଅତି ସ୍ୱଚ୍ଛ ଥିଲେ ଏବଂ ନିରାଡ଼ମ୍ବର ଥିଲେ। ତେଣୁ ଗାନ୍ଧୀ ଜୟନ୍ତୀକୁ ଯେହେତୁ ଲୋକକଳା ଦିବସ ରୂପରେ ଆମେ ପାଳନ କରୁଛୁ, ଆମେ କଳାକାର ବି ନିରାଡ଼ମ୍ବର, ଆମର ବି ଆଡ଼ମ୍ବର କିଛି ନାହିଁ। ଆପଣ ତ ଦେଖୁଛନ୍ତି, ଆମେ ସେଇ ମୁଠାଏ ଭାତ ଆଉ ଫୁଲମାଳଟିଏ, କରତାଳି, ଏଥିରେ ଆମେ ସନ୍ତୁଷ୍ଟ। ସରକାର ଗୋଟେ ବିଧିବଦ୍ଧ ଭାବରେ ଲୋକକଳା ଗ୍ରାମ ଘୋଷଣା କଲେ, 30ଟା ଜିଲ୍ଲାରେ 30ଟା ଗାଁକୁ ଘୋଷଣା କଲେ। ନୂଆପଡ଼ା ଜିଲ୍ଲାରେ ବରଗାଁକୁ ଆମେ ବାଛିଛୁ। ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ପଞ୍ଚମ ବର୍ଷ ହେଲା ଆମେ କଳାକାରମାନେ ସବୁ ଏକତ୍ରିତ ହେଇଛୁ। ଆଉ କଳାକାରମାନେ ଏକତ୍ରିତ ହେଲା ପରେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହେଉଛି, ସମସ୍ତଙ୍କର ଭିତରେ ଗୋଟେ କିଛି ଟୀକା ଟିପ୍ପଣୀ କରାଯାଉଛି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, କ'ଣ କଲେ ହେବ। ଏଇ ମାନେ ନୂଆଖାଇ ଭେଟଘାଟ କଲା ଭଳିଆ ଆମର ଗୋଟେ କାର୍ଯ୍ୟକ୍ରମ। ଆଉ କ'ଣ।
ମୋର୍ ନାଁ ହେଉଛି ପଦ୍ମିନୀ ମାଝୀ, ଗ୍ରାମ କିରେକେଲା, ପଞ୍ଚାୟତ କର୍ଲାକୋଟ। ଆରୁ ଏଇ କଲାକେ ଆମେ ବୁଡ଼ି ଯାଉଥିଲା, ଉଦ୍ଧାର କରିଛୁଁ। ଇ କଲାକେ ଉପରକେ ନେବା କାଜେ ଆମର୍ ଆଈ ଦାଦି ଇ କଲା କରୁଥିଲେ, ଇ ବିହା ବନେନେ ଇ ନେଚ୍ ନାଚୁଥିଲେ, ଇ ରାମକାଠି ନେଚ୍। ଆରୁ ଆମେ ଇ ରାମକାଠି ଦେଖିନିଥି, ଖାଲି ଶୁଣିଥିନୁ, ନାଚବାଟା ବି ନି ଜାନୁ। ଆଈ ଦାଦି ଦିନେ ବିହା ବନେନ୍ ଯେନ୍ କାମ ଧାମ ହେ ଯେ ସେ ଦିନେ ଏଖା ଇ ରାମକାଠି ଧରି କରି ବଜା ସାଙ୍ଗେ ନାଚୁଥିଲେ। ଆରୁ ଆମର୍ ଇ ବଜା ଦେବୀ ଦେବତା ନେ ସବୁତି ଲାଗୁଥିଲା। ବଜା ନି ହଉଥି ବେଲେ ଇ ବଜାର ଚଲୁ ନେଇଥି। ବଜା ଯେତ୍କି ବେଲେ ବାଜଲେ ଆମର୍ ଦେବୀ ଦେବତା ଲାଗନୁ ସବୁ ପୂଜା ପାଠ, ବିହା ବନେ, ନଚା ଡେଗା ଚାଲିଥିଲା। ଆଜି ବରଗାଁ ଗ୍ରାମକେ ଆସିଥିନୁ ଗାନ୍ଧୀ ଜୟନ୍ତୀ ନେ, ଇଟା ଇ ରାମକାଠି ନେ ନାଚିଥିନୁ। ଲୋକ ଖୁସି ହଉଛତ ଆରୁ ଭଲ୍ ବୋଲୁଛତ ଇ ରାମକାଠି ବଜାକେ ଦେଖିକରି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।